ବାମରା ଷ୍ଟେସନରେ ଉତ୍ତେଜନା। ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ଉତ୍ତେଜନା। ଷ୍ଟେସନରେ ରେଳ ରହଣି ଦାବିରେ ଗତକାଲି ରେଳ ରୋକ କରାଯାଇଥିଲା। 10 ଘଣ୍ଟା ପରେ ଚାରିଟି ରେଳ ରହଣି ପାଇଁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ହେଲେ ଆଜି ସକାଳୁ ଷ୍ଟେସନରେ କୌଣସି ଟ୍ରେନ୍ ନ ରହିବାରୁ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଅନ୍ୟପଟେ ଟିକେଟ୍ କାଉଣ୍ଟର ପିଆର୍ଏସ୍ ମେସିନ୍ ଏବଂ ୟୁଟିଏସ୍ ମେସିନ୍ ହଟାଇ ରେଳ ବିଭାଗ ଦ୍ୱାରା ତାଲା ପକାଯାଇଛି। ଷ୍ଟେସନ ମ୍ୟାନେଜର ପେନେଲ ରୁମ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଦେଇଛନ୍ତି। ସିଗ୍ନାଲ ନ ପାଇ ଷ୍ଟେସନରେ ଆଜାଦ ହିନ୍ଦ ଏକ୍ସପ୍ରେସ୍ ଅଟକି ରହିଛି।
ରେଳ ବିଭାଗ 4ଟି ଟ୍ରେନ୍ ପରମାନେଣ୍ଟ କରିବା ଆଉ 3ଟି ଆଡ଼ିସନାଲ୍ ଟ୍ରେନ୍, 7ଟା ଟ୍ରେନ୍ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲା। ତାପରେ ରାତି 10:30ରେ ଚକ୍ରଧରପୁର DRM Hitler ସାହି କରି ବାମରାର ସବୁ ଟ୍ରେନ୍ର ରହଣି ଉଚ୍ଛେଦ କରି ଆମର ବୁକିଂ ଅଫିସରେ ତାଲା ପକାଇ ଦେଇଛି। ଆଉ ସକାଳୁ ବି ଆମର ଇଏ ଯେଉଁ ଇଣ୍ଟରସିଟି ଏକ୍ସପ୍ରେସରେ 20-25ଟା ଛୁଆ ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ ଯିବାର ଥିଲା, ସେମାନେ ବି ଯାଇପାରିଲେନି, ସେମାନେ ପରୀକ୍ଷା ଦେବାରେ ବଞ୍ଚିତ ହେଲେ। ଆଜାଦ ହିନ୍ଦ ସକାଳ 5ଟାରୁ ଏଠି ଠିଆ ହେଇଛି। ସେ ତାଙ୍କର ଯାତ୍ରୀମାନେ ଭୋକ ଶୋଷରେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ସେ ଯାତ୍ରୀମାନେ ଆଉ ଗାଁର କମ୍ ସେ କମ୍ 500 ହଜାର ଲୋକ ଏଠି ରୁଣ୍ଡ ହେଇଛନ୍ତି।
लोकल बामरा गांव को, बामरा जे टाउन को, जे लोकल पीपल उसको डिमांड है, यहाँ पर हर लोकल और मेल रुकेगा और स्टेशन मॉडर्नाइजेशन आधुनिकीकरण वो बन जाता है, ये इसको डिमांड था। वही the Congress party के तरफ से support the demand, local demand.